ନମସ୍କାର। ଆଜି ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବା। ସିଂହ ରାଶିର ରୋଜଗାର ପନ୍ଥା ବିଷୟରେ ଜାଣିବା। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ
ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ।
ଏହି ବିଷୟଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବିଷୟ ଆପଣଙ୍କର ପୁରା ଜୀବନର ସୁଖ ଦୁଃଖ ଦ୍ୱାରା ସଂଯୁକ୍ତ। ଯଦି ମନୁଷ୍ୟକୁ ବହୁତ ଭଲ ଭାବେ ରୋଜଗାର କରିବାର ଦିଗ ଜଣାଥାନ୍ତା, ତେବେ ମନୁଷ୍ୟ ଶାନ୍ତିରେ ଜୀବନ କାଟି ପାରିଥାନ୍ତା। ରୋଜଗାର କରିବା ପାଇଁ ଆମେ ଜନ୍ମ ରାଶି, ଜନ୍ମ ରାଶି ସ୍ୱାମୀର ସ୍ଥିତି, ଲଗ୍ନ, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଜାତକରେ ଥିବା ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଚନ୍ଦ୍ରଠାରୁ ଦଶମ ଭାବ, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବର ସ୍ୱାମୀଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ଆମେ କେଉଁ ପ୍ରକାର ରୋଜଗାର କରିବା ତାହା ଜାଣିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖେଇ ଆମ ରୋଜଗାରର ପନ୍ଥା ଜାଣିବା। ସେଥିପାଇଁ ଆମେ ଜନ୍ମରାଶି ଅନୁଯାୟୀ ଆମ ରୋଜଗାରର ପନ୍ଥା ବାଛିଥାଉ। ରୋଜଗାରର ପନ୍ଥା ବିଷୟରେ ଜାଣିବାକୁ ହେଲେ ଆମେ ଆଜି ସିଂହ ରାଶି ବିଷୟରେ ଆମେ ଜାଣିବା। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଏହି ରାଶି ଜାତକ ଚକ୍ରରେ ପଞ୍ଚମ ସ୍ଥାନରେ ପଡ଼ୁଛି। ସିଂହ ରାଶି କ୍ରୂର, ପୁରୁଷ, ବିଷମ, ସ୍ଥିର, ପୂର୍ବ ଦିଗର ସ୍ୱାମୀ, ଗୌର ଏବଂ ଲାଲ ବର୍ଣ୍ଣର ଥାନ୍ତି। ସିଂହ ରାଶିର ଗୁଣ ଆକର୍ଷକ, ସତ୍ୟନିଷ୍ଠ, ବୁଦ୍ଧିମାନ, ଶକ୍ତିଶାଳୀ, ଖୁସମିଜାଜ ବ୍ୟକ୍ତିତ୍ୱ ଏବଂ ବିଶାଳ ହୃଦୟବାନ ଏବଂ ହସ ହସ ମୁହଁର ଥାନ୍ତି। ଏମାନଙ୍କର ଖରାପ ଗୁଣ, ଏମାନଙ୍କର ଅଧିକ ଏମାନେ ଅଳସୁଆ, ଜିଦିଆ ଏବଂ ଅଭିମାନୀ ଥାନ୍ତି। ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟ ଏବଂ ଏହାର ଉଚ୍ଚ ରାଶି ହେଉଛନ୍ତି ମେଷ ରାଶି। ଏଥିପାଇଁ ଯଦି ରବି ମେଷ ରାଶିରେ ଅଛନ୍ତି କିମ୍ବା ନିଜ ରାଶି ସିଂହରେ ଅଛନ୍ତି, ତେବେ ମୁଁ ଯେଉଁ ରୋଜଗାର ପନ୍ଥା ଆପଣଙ୍କୁ କହିବି ତାକୁ ଅନୁସରଣ କରି ଆପଣ ଲାଭବାନ ହେବେ। ସିଂହ ରାଶିର ଅନୁକୂଳ ଚାକିରି ହେଉଛି, ସେମାନେ ସିଂହ ରାଶି ଉପରେ ରବିଙ୍କର ଆଧିପତ୍ୟ ଅଧିକ ଥାଏ ବୋଲି ଏ ସୂର୍ଯ୍ୟଙ୍କର ଏଠାରେ କାରକତ୍ୱ ବଢ଼ିଯାଇଥାଏ ବା ସିଂହ ରାଶିର ପ୍ରତୀକ ହେଉଛନ୍ତି ସୂର୍ଯ୍ୟଦେବ। ଏଥିପାଇଁ ସିଂହ ରାଶିର ବହୁତ ଲୋକ ପ୍ରଶାସନିକ କାର୍ଯ୍ୟରେ ଯାଇଥାନ୍ତି। ସରକାରୀ ଚାକିରି ପାଇବାରେ ଏମାନଙ୍କର ସଂଖ୍ୟା ଅଧିକ ଥାଏ। ସେନା, ବ୍ୟାଙ୍କ, ଖେଳ ବିଭାଗ, ଶିକ୍ଷା ବିଭାଗ, ରାଜନୈତିକ, କର୍ପୋରେଟର ଏବଂ ହସ୍ପିଟାଲ, ଆୟକର ବିଭାଗ, ରାଜନୈତିକ ପାର୍ଟି, ଗହଣା ତିଆରି ବ୍ୟବସାୟ, ବଣିଆ ବ୍ୟବସାୟ, ଚଳଚ୍ଚିତ୍ର ନିର୍ମାଣ କମ୍ପାନୀ, ପର୍ଯ୍ୟଟନ ବିଭାଗ, ସେୟାର କମ୍ପାନୀରେ କାର୍ଯ୍ୟ କରିବା ଏମାନଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ସିଂହ ରାଶି ପାଇଁ ଅନୁକୂଳ ବ୍ୟବସାୟ ସରକାରଙ୍କ ଠାରୁ ଟେଣ୍ଡର ଆଣିବା ଭଳି କମ୍ପାନୀ, ବଡ଼ ବଡ଼ ଉଦ୍ୟୋଗ କମ୍ପାନୀ, ଫିଲ୍ମ ମେକିଂ ବ୍ୟବସାୟ, ଖେଳକୁଦ ସାମଗ୍ରୀର ବ୍ୟବସାୟ, ସୁନା ବ୍ୟବସାୟ, ପୋଲ ରାସ୍ତା ନିର୍ମାଣ, ନିଜେ ନିଜେ କିଛି ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ପ୍ରଚାରକ, ଗାଇଡ଼ ଏବଂ କଳାକାର, ରାଜନେତା, ଖେଳାଳି, ପ୍ରଶିକ୍ଷକ, ଡକ୍ଟର ଆଦି କ୍ଷେତ୍ର ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ କର୍ମକ୍ଷେତ୍ରରେ କୌଣସି ବିଘ୍ନର ସାମ୍ନା କରିବାକୁ ପଡ଼ୁଛି, ତେବେ ଶୁକ୍ଳପକ୍ଷର ସୋମବାର ଦିନ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏଥର ଆମେ କନ୍ୟା ରାଶିର ରୋଜଗାରର ପନ୍ଥା ବିଷୟରେ ଜାଣିବା। କନ୍ୟା ରାଶି, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ବୁଧଦେବ। କନ୍ୟା ରାଶି କାଳପୁରୁଷ କୁଣ୍ଡଳୀର ଷଷ୍ଠ ସ୍ଥାନରେ ପଡ଼ୁଛି। କନ୍ୟା ରାଶି ହେଉଛି ସୌମ୍ୟ, ସ୍ତ୍ରୀ ସଂଖ୍ୟକ, ସମଭାବ, ଦୁଇ ସ୍ୱଭାବ, ଦକ୍ଷିଣ ଦିଗର ସ୍ୱାମିନୀ ଏବଂ ଶ୍ୟାମଳ ବର୍ଣ୍ଣର ହୋଇଥାନ୍ତି। ଏମାନେ ଶାନ୍ତିପ୍ରିୟ, ଭାବନାତ୍ମକ, ସତ୍ୟନିଷ୍ଠ, ପରିଶ୍ରମ ପସନ୍ଦ, ବ୍ୟବହାର କୁଶଳ ମଧ୍ୟ ଥାଆନ୍ତି। ଏମାନେ ଅନ୍ୟାୟ ସହିବା ବାଲା କିମ୍ବା ଆଳସ୍ୟ, ଓଭର ଥିଙ୍କିଂ ଏସବୁ କଲାବାଲା ଥାଆନ୍ତି। ନିଜର ମାନସିକ ଶୋଷଣ ନିଜେ କଲାବାଲା ହୋଇଥାନ୍ତି। ଶୀଘ୍ର ଡରିବା ପ୍ରକୃତି ମଧ୍ୟ ଏମାନଙ୍କ ପାଖରେ ଥାଏ। ଅତ୍ୟଧିକ ଇମୋସନାଲ୍ ବି ହେଇଥାନ୍ତି, ଅତ୍ୟଧିକ ଭାବୁକ ଏମାନେ ହେଇଥାନ୍ତି। କନ୍ୟା ରାଶିର ସ୍ୱାମୀ ବୁଧ ହୋଇଥିବାରୁ ଏହି ରାଶିରେ, କନ୍ୟା ରାଶିରେ ହିଁ ବୁଧ ଉଚ୍ଚ ଥାଆନ୍ତି। ଆଉ ଜନ୍ମକୁଣ୍ଡଳୀରେ ଯଦି ବୁଧ ସ୍ୱରାଶିରେ ଥିବେ କିମ୍ବା ମିଥୁନ ରାଶିରେ ବୁଧ ଅଛନ୍ତି, ତେବେ ଆଜି ମୁଁ ଯେଉଁ ରୋଜଗାରର ପନ୍ଥା ଗୁଡ଼ିକ ଆପଣମାନଙ୍କୁ କହିବି, ସେଇ ରୋଜଗାରର ପନ୍ଥା ଗୁଡ଼ିକ ସେଥିରେ ଠିକ୍ ବସିବ। ତେବେ ଚାଲନ୍ତୁ ଜାଣିବା କନ୍ୟା ରାଶିର ରୋଜଗାରର ପନ୍ଥା ଗୁଡ଼ିକ କ'ଣ। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧଙ୍କ ସମ୍ପର୍କ ରହୁଛି ବୁଦ୍ଧି ଏବଂ ବାଣିଜ୍ୟ ସହିତ। ତେଣୁ ଯେଉଁ କ୍ଷେତ୍ରରେ ଶାରୀରିକ ବଳ ଅପେକ୍ଷା ବୁଦ୍ଧିର ବେଶୀ ପ୍ରୟୋଗ ରହିଥାଏ, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଲାଭଦାୟକ ଆଜିର ରହିବ। ସେହିପରି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ସେମାନେ ବ୍ୟାଙ୍କିଙ୍ଗ, ଲେଖନ, ବିଶ୍ଳେଷଣ, ପ୍ରବନ୍ଧନ, ସର୍ବେକ୍ଷଣ, ଷ୍ଟୋର, ଟଙ୍କା ପଇସା କ୍ଷେତ୍ର, ଡାଟା ରିଡର, ଭାଷା ବିଶେଷଜ୍ଞ, ଭାଷା ଟ୍ରାନ୍ସଲେଟର, ହସ୍ପିଟାଲ, ଔଷଧ ବିତରକ କେନ୍ଦ୍ର, chemical shop, hotel, printing, publisher ଏ କ୍ଷେତ୍ରରେ ଚାକିରି କରିବା ଭଲ ରହିବ। ଯଦି ଆମେ ବିଜନେସ୍ କଥା କହିବା, ସେମାନେ ଯଦି ସବୁ ପ୍ରକାର ଔଷଧର ବ୍ୟବସାୟ କରିବେ, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯାତାୟାତ ସମ୍ବନ୍ଧୀୟ ବ୍ୟବସାୟ, କନସଲଟାନ୍ସି ବ୍ୟବସାୟ, କପଡ଼ା, ବୁକ୍ ପବ୍ଲିସିଂ, ପ୍ରିଣ୍ଟିଂ ବ୍ୟବସାୟ, ଇଞ୍ଜିନିୟରିଂ ଆଉ କର୍ମ ବ୍ୟବସାୟ ରୂପରେ ଲାଭକାରୀ ରହିବ। ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବୁଧ ଭଲ ଫଳ ଦେବେ। ଆପଣଙ୍କ ପାଇଁ ଏଇଟା ଭଲ ରହିବ। ଡକ୍ଟର, ସର୍ବେକ୍ଷକ, ରେକର୍ଡ଼ ରଖିଲା ବାଲା, ନର୍ସ, କମ୍ପ୍ୟୁଟର ଠିକ୍ କଲା ବାଲା, ଭୋଜନ ତିଆରି କଲା ବାଲା, କୁଶଳ କାରିଗରୀ ଯେଉଁମାନଙ୍କ ପାଖରେ ଥିବ, ପ୍ଲମ୍ବର ଯେଉଁମାନେ ବିଭିନ୍ନ ପ୍ରକାର ମେସିନ୍ ଏସବୁ ଜିନିଷ ସଜଡ଼ା ସଜଡ଼ି କରୁଥିବେ, ପଶୁ ରୋଗ ବିଶେଷଜ୍ଞ, ଡ୍ରାଏ କ୍ଲିନର, ଜ୍ୟୋତିଷ ଆଦି କ୍ଷେତ୍ରରେ ଏମାନେ ଲାଭକାରୀ ହେଇପାରିବେ। ଯଦି ଆପଣ ଏଇ କ୍ଷେତ୍ରରେ ଅଛନ୍ତି ଆଉ ଆପଣ ଏଇ କ୍ଷେତ୍ରରେ କୌଣସି ବିଘ୍ନର ସାମ୍ନା କରିବାକୁ ପଡ଼ୁଛି ଆପଣଙ୍କୁ, ତାହେଲେ ଶୁକ୍ଳ ପକ୍ଷର ସୋମବାର ଦିନ ଚାରିମୁଖୀ କିମ୍ବା ଆଠମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କ ପାଇଁ ସବୁ ବିଘ୍ନରୁ ଆପଣ ମୁକ୍ତି ପାଇଯିବେ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ଆଉ ସିଂହ ରାଶି ସମ୍ପର୍କରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସିଂହ ରାଶି ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଏମାନଙ୍କର ଭାଗ୍ୟୋଦୟ କେତେ ବର୍ଷର ହୁଏ, ଏମାନଙ୍କର ଗୁଣ, ପ୍ରକୃତି, ବ୍ୟବହାର କେମିତି, ଏମାନଙ୍କ ପାଖରେ ଏମିତି କ'ଣ ଗୁପ୍ତ ଜିନିଷ ଏମାନେ ରଖିଛନ୍ତି, ମନ ଭିତରେ ଲୁଚେଇ ରଖିଛନ୍ତି, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଛି, ଆପଣ ନିଶ୍ଚୟ ତାକୁ ଦେଖନ୍ତୁ। ତା ସହିତ କେଉଁ କର୍ମ କରି ଆପଣ ପୂର୍ବ ଜନ୍ମରେ ଆସିଛନ୍ତି, ଯାହାଫଳରେ କି ଏ ଜନ୍ମରେ ଆପଣଙ୍କର ଏ ରାଶି ହେଇଛି, ତା ସହିତ ଆପଣଙ୍କ ଜୀବନରେ ସବୁ ପ୍ରକାର ଶୁଭ ଫଳ କେମିତି ପାଇବେ, ସବୁ ପ୍ରକାର ସମସ୍ୟାରୁ କେମିତି ମୁକ୍ତି ପାଇବେ, କେଉଁ ପ୍ରକାର ରିମେଡ଼ି କଲେ ଆପଣ ସେଥିରୁ ମୁକ୍ତି ପାଇବେ, ଏସବୁ ଭିଡ଼ିଓ ମଧ୍ୟ ରହିଛି। କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ଧନ ପ୍ରାପ୍ତିର ମନ୍ତ୍ର, ଏସବୁ ଭିଡ଼ିଓ ମଧ୍ୟ ରହିଛି। ତା ସହ 2025 ମସିହାର ଆର୍ଥିକ ସ୍ଥିତି କେମିତି ରହିବ, ଆପଣଙ୍କର 2025 ମସିହା କେମିତି କଟିବ, ତା ସହିତ 2025 ମସିହାରେ ଶନି ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳୁଛି, ରାହୁଙ୍କର ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳୁଛି, ଗୁରୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳୁଛି, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହିତ ଯଦି ଆପଣ ରତ୍ନ ପିନ୍ଧୁଛନ୍ତି କିମ୍ବା ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତାହେଲେ ବିନା ଜାତକ ପରାମର୍ଶ କରି ଏସବୁ ଜିନିଷ କେବେ ମଧ୍ୟ ଧାରଣ କରନ୍ତୁ ନାହିଁ। ଏସବୁ ଜିନିଷ ଆପଣଙ୍କ ଜାତକରେ ଯଦି କିଛି ଗ୍ରହର ସ୍ଥିତି ଖରାପ ଥିବ, ଆପଣ ସେଇ ଗ୍ରହର ରୁଦ୍ରାକ୍ଷ ଯଦି ଧାରଣ କରିଥିବେ, ତାହେଲେ ଆପଣଙ୍କୁ ବହୁତ ସମସ୍ୟା ହେବ। ତେଣୁ ବିନା ଜାତକ ପରାମର୍ଶ ନ କରି ଆପଣ କୌଣସି ବି ରୁଦ୍ରାକ୍ଷ କିମ୍ବା ରତ୍ନ ଧାରଣ କରନ୍ତୁ ନାହିଁ, କ୍ଷତି ଆପଣଙ୍କର ହିଁ ହେବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।